ଠିକ୍ ଅଛେ, ତାଙ୍କର ଯଦି ପ୍ରତିଦ୍ୱନ୍ଦ୍ୱୀ ହିସାବରେ ମୁଇଁ ଆସିଛେ, ମେ ବି ମୁଇଁ ତାଙ୍କର ଲାଗି ବଡ଼ ପ୍ରତିଦ୍ୱନ୍ଦ୍ୱୀ ହେଇସାରିଲିନ। ସେ ଯେନ୍ ହିସାବରେ ଡରୁଛନ୍, ନି ଡରଲେ ତ ଜଣେ ଏନ୍ତା କାମ ନାଇଁ କରେ। ଏ ମାନେ କେନ୍ଟା ଠିକାଦାର ରାଜନୀତି ଆଉ କୁକୁଡ଼ା ମଦ ଆଜ୍ଞା, ତାର ଛଡ଼ା ସେ କିଛି ଜଷ୍ଟିଫାଏ ନି କରି ଏରିଆକେ। ଏନ୍ତା ରାଜନୀତି କିଏ କରସି ଆଜ୍ଞା, ମୁଇଁ ନି ବୁଝିପାରବାର୍। ଯଦି ଇନର୍ ନେତାମାନେ, ନେତା ବୋଇଲେ ଆଉ କିଏ, ଯିଏ ଏବେ ରୁଲିଂରେ ଚାଲିଛନ୍ ବିଧାୟକ ସେ, କିନ୍ତୁ ବିଧାୟକ କହିବାର ଲାୟକ ନାଇଁ ନ ସେ। ପଲିଟିକ୍ସ ଯଦି କରବାର ଅଛେ ବୋଲେ ସାମ୍ନା ସାମ୍ନି ଫାଇଟ୍ କରତେ ବୋଲେ ଆମେ ଜାନତୁ। ଏଇ ଛୋଟ ଏଇ ଇନମ୍ୟାଚୁଅର୍ଡ କାମ ମାନେ ନି କରୁନାହିଁ। ଏ ଛୁଆ ପିଲାମାନେ ହେଟା ବାଇଲ ଝିଟା ଝୁଟି ହେସନ୍, ଏଇଟା ମାନେ କାଏଁ ଏଇଟା ବୁଦ୍ଧି? ଟିକେ ଖେଲମା ବୋଲେ ଭଲସେ ଖେଲମା ହେଲା। ଆଉ ସେ ବି ଯଦି ଯେନ୍ ପାୱାର ଦେଖଉଛନ୍, ମୁଇଁ ବି ୟଙ୍ଗ ମାସ୍, ଏନେ ଯେନ୍କେ ଗଲେ ଲୋକ୍ ଏକା କହୁଛନ୍, ସେମାନେ ମୋତେ ଭାବୁଛନ୍ MLA ବୋଲି। ଲିଡର ମାନେ ଏନେ ମାଲମାଲ ସମସ୍ୟା ଛାଡ଼ିଛନ୍, ମୋତେ କିଛି ଖୁଜବାକେ ନି ପଡ଼ବାର୍। ଏନେ ଯେନ୍କେ ଗଲେ ଲୋକ୍ ଏକା କହୁଛନ୍, ସେମାନେ ମୋତେ ଭାବୁଛନ୍ MLA ବୋଲି, ଆଉ ସେନେ ଏକା ମୋତେ ଷ୍ଟାର୍ଟ କରିଦଉଛନ୍ କହବାରଟା କି ଆଜ୍ଞା ଏଇଟା ଅଛେ, ସେଟା ଅଛେ, ଏଇଟା ଭୁସିଲି ଗଲା, ସେଟା ଭୁସିଲି ଗଲା। ତ ବିଶେଷ କିଛି ମୋତେ କହବାକେ ନାଇଁ ପଡ଼ବାର୍। ଲୋକ୍ ହିଁ ଏଥର ବହୁତ ଆୱେର୍ ଅଛନ୍, ଆଉ ଏଥର ବିକଳ୍ପ ହିଁ ଖୋଜୁଛନ୍ ଆଜ୍ଞା। ମୁଖ୍ୟ ସମସ୍ୟା ଆଜ୍ଞା ଦେଖୁନ୍, ଆଜି ଏଇଟା ମୁଇଁ ସଲଣ୍ଡି ଗ୍ରାମରେ ଅଛେଁ। ଇ ଏରିଆର ଲୋକମାନେ ନିରୀହ ବହୁତ, କିନ୍ତୁ ଦାଦନରେ ପୁରା ପ୍ରବଣ ଏରିଆଟା ପୁରା। ଯଦି ଆପଣ ସେପଟେ ଗିଦମାଲ ଫିଦମାଲ ଯିବେ, ସେଟା ଚମ୍ବଲ ଭଳିଆ ଦିଶୁଛେ, ଯେନ୍ଠାନେ ପୁରା ଏତେ ଡ୍ରଟ୍ ଯେ ପାଣି ସମସ୍ୟା ପ୍ରବଳ। ମାନେ ଇରିଗେସନ୍ କଥା ତ ଭୁଲ, ମାନେ ଦୂର ଦୂର କଥା ନେଇ ହେଇପାରେ ସେନ। ହଁ, ଏଇଟା ଯେ ରେନ୍ ୱାଟର ହାରଭେଷ୍ଟିଂ କଲେ ମେ ବି ସେନ କିଛିଟା ସୁଫଳ ମିଳିପାରେ। ଆଉ ଇନ ଯେନ୍ଟା ବେସିକ୍ ନିଡ୍ ଅଛେ, ଯେନ୍ଟା ମୌଳିକ ସୁବିଧା କଥା ମୁଇଁ ଆର ଯୋଗୀମୁଣ୍ଡା ମିଟିଂରେ ବି କହିଥିଲି, ଆପଣମାନଙ୍କୁ ଜଣେଇଥିଲି, ବେସିକ୍ ଜିନିଷ ଯେନ୍ଟା ଗୋଟେ ଭତ୍ତାଟେ, ଇନ୍ଦିରା ଆବାସଟେ କି ରାସନ କାର୍ଡ଼ଟେ, ଏଇଟା ବି ନାଇଁନ। ଟେଣ୍ଟଟା ଘିଚି ନଉଛନ୍, ପୁଲିସ ଆସିକିରି ସେଟାକେ ନେଇଯାଉଛେ। ଯେହେତୁ ଏଇଟା ଗୋଟେ ପ୍ରାଇଭେଟ୍ ଲ୍ୟାଣ୍ଡ, ଆଉ ପ୍ରାଇଭେଟ୍ ଲ୍ୟାଣ୍ଡରେ ଆମେ ଗୋଟେ ବନ୍ଧୁ ମିଳନ କରୁଛୁଁ, ସାଙ୍ଗଠାନିକ ଗୋଟେ ସଚେତନତା ବି କରୁଛୁଁ, ଆଉ 36 ପାଠକ କରୁଛୁଁ ଆଜ୍ଞା। ମୁଇଁ ଗୌଡ଼ ସମାଜର ପିଲା ହେଲେ ବି ଆମେ ସମସ୍ତେ କେନ୍ତାରେ ମିଶିକିରି ଏରିଆରେ ଯେତେ ବି ଜାତ ସମାଜ ଅଛୁଁ, ସମସ୍ତେ ମିଶିକିରି କେନ୍ତାରେ ଗୋଟେ ସଦ୍ଭାବନା ସଭା କର୍ମୁ, ଟିକେ ଖାଇମୁ ପିଇମୁ ନାଚମୁ ଗାଇମୁ ଆଉ ନିଜର ଦୁଃଖ ସୁଖ ଗୋଟେ ଚାଲିଛେ ଆଜ୍ଞା। ଇ ଭିତରେ ଦେଖୁନ୍, ସେ ରାତି ଘିଚି ଦେବାର ବୁଦ୍ଧି, ତାରପରେ ଯେନ୍ ତୁଡ଼େ ହଇରାଣ, ଏନ୍ତା ରାଜନୀତି କିଏ କରସି ଆଜ୍ଞା, ମୁଇଁ ନି ବୁଝିପାରବାର୍। ଯଦି ଇନର୍ ନେତାମାନେ, ନେତା ବୋଇଲେ ଆଉ କିଏ, ଯିଏ ଏବେ ରୁଲିଂରେ ଚାଲିଛନ୍ ବିଧାୟକ ସେ, କିନ୍ତୁ ବିଧାୟକ କହିବାର ଲାୟକ ନାଇଁ ନ ସେ। ପଲିଟିକ୍ସ ଯଦି କରବାର ଅଛେ ବୋଲେ ଦମ ଦେଖେଇ କରି ସାଙ୍ଗଠନିକ ଦକ୍ଷତା କି ସାମ୍ନା ସାମ୍ନି ଫାଇଟ୍ କରତେ ବୋଲେ ଆମେ ଜାନତୁ ମୋର୍ ଗୁରୁଜନ ହିସାବରେ ହେବେ, କିନ୍ତୁ ଇ ଟାଇପ୍ର ହୀନ ମାନସିକତା ମୁଇଁ ତ ବୁଝି ନି ପାରବାର୍। କାଣା ମିଲଲା ଇନ? ଯେନ୍ ସାଧାରଣ ଜନତା ମାନେ ଆପଣ ଦେଖୁଛନ୍, ଲେମେନ୍ କ୍ଲାସ୍ ମାନେ ଇ ଉପରେ ଟିକେ ଖାଇବେ ପିଇବେ ଯେ ସେଟାକେ ସେ ଟେଣ୍ଟକେ ଭୁସଲେଇକିରି କାଣା ମିଲବା କହୁନ୍ ତ ମତେ। ମାନେ 5-6 ଦିନ ଆଗରୁ ଇ ଜିନିଷଟା ମତେ ଅବଗତ ହେଇଥିଲା ନ। ଏଇନା ଆପଣ ଅଲଗା ବି ଭାଇ ଭଉଣୀମାନଙ୍କୁ ବି ପଚରାଇ ପାରବେ, ସେମାନେ କହିବେ ତାଙ୍କୁ ପ୍ରେସର ଆସୁଛେ, ପଲିଟିକାଲ ପ୍ରେସର, ମାନେ ପୋଲିସକେ ବି ପ୍ରେସର ଆସୁଛେ। ଇମାନଙ୍କୁ ପ୍ରେସରାଇଜ କରିକିରି ଆମରଟାକେ ଭଣ୍ଡୁର କରବାରେ ଲାଗିଛନ୍। ମୁଇଁ ତ ମୋର୍ ମାଡ଼େ ସଂଗଠନ କରୁଛେ ଆଜ୍ଞା, ମୁଇଁ କେନ୍ତାରି ପ୍ରତିନିଧିତ୍ୱ କର୍ମି, ମୁଇଁ କେନ୍ତାରି ମୋର୍ ଲୋକ ବାକ ଲାଗି ଠିକ୍ କର୍ମି, କିଛି ଭାବିଛେ, ସେଥିରେ ତାଙ୍କର କାଣା ଅସୁବିଧା ହଉଛେ ମୁଇଁ ନି ବୁଝିପାରବାର୍। ଠିକ୍ ଅଛେ, ତାଙ୍କର ଯଦି ପ୍ରତିଦ୍ୱନ୍ଦ୍ୱୀ ହିସାବରେ ମୁଇଁ ଆସିଛେ, ମେ ବି ମୁଇଁ ତାଙ୍କର ଲାଗି ବଡ଼ ପ୍ରତିଦ୍ୱନ୍ଦ୍ୱୀ ହେଇସାରିଲିନ। ସେ ଯେନ୍ ହିସାବରେ ଡରୁଛନ୍, ନି ଡରଲେ ତ ଜଣେ ଏନ୍ତା କାମ ନାଇଁ କରେ। ନିଶ୍ଚୟ ଆଜ୍ଞା, ସେ କାଣା କରିଛନ୍, ଇ ଏରିଆର ଅବଦାନ କାଣା ଦେଇଛନ୍ କହିପାରବେ? ଇନର ଅଞ୍ଚଳବାସୀ ବେଶୀ ମନୁ କହିବେ। ହେ ମାନେ କେନ୍ଟା ଠିକାଦାର ରାଜନୀତି ଆଉ କୁକୁଡ଼ା ମଦ ଆଜ୍ଞା, ତାର ଛଡ଼ା ସେ କିଛି ଜଷ୍ଟିଫାଏ ନି କରି ଏରିଆକେ ହେଲା। ଆଉ ଶିକ୍ଷିତ ସମାଜରୁ ମୁଇଁ ଆସିଛେଁ, ତ ଯଦି ମୁଇଁ ରିକ୍ୱେଷ୍ଟ କର୍ମି ଏ ଆପଣମାନଙ୍କର ଜର୍ଣ୍ଣାଲିଷ୍ଟ ଭାଇମାନଙ୍କ ବନ୍ଧୁ ଆଡ଼ୁ, ପ୍ରେସ୍ ଆଡ଼ୁ କେବେ ଗୋଟେ ଆୟୋଜନ କରୁନ୍ କି ମାନେ ଗୋଟେ ଡିସ୍କସନ୍, ମୁଇଁ ଡେଫିନେଟଲି ସେମେ ପାର୍ଟିସିପେଟ୍ କର୍ମି। ଆପଣ ବିଧାୟକକୁ ବି ଡାକୁନ୍, ଖୋଲା ମଇଦାନରେ ଡାକୁନ୍, ମଞ୍ଚରେ ଆମେ ଡିସ୍କସନ୍ କର୍ମା, ପବ୍ଲିକାଲି, ପବ୍ଲିକ ସେନା ଥିବେ ଆଉ ଆମର ଡିସ୍କସନ୍ ହେବା। ଯଦି ସତ୍ସାହସ ଅଛି ବୋଲେ ଆସୁନ୍। ଏଇ ଛୋଟ ଏଇ ଇନମ୍ୟାଚୁଅର୍ଡ କାମ ମାନେ ନି କରୁନାହିଁ। ଏ ଛୁଆ ପିଲାମାନେ ହେଟା ବାଇଲ ଝିଟା ଝୁଟି ହେସନ୍, ଏଇଟା ମାନେ କାଏଁ ଏଇଟା ବୁଦ୍ଧି? ଟିକେ ଖେଲମା ବୋଲେ ଭଲସେ ଖେଲମା ହେଲା। ଆଉ ସେ ବି ଯଦି ଯେନ୍ ପାୱାର ଦେଖଉଛନ୍, ମୁଇଁ ବି ୟଙ୍ଗ ମାସ୍।